ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଗୋଟେ କ୍ରିଏଟିଭ୍ ରାଇଟିଂ ବା ସୃଜନାତ୍ମକ ଲିଖନ, ବିଦ୍ୟାଳୟର ସୁନ୍ଦର ପରିବେଶ। ପିଲାଏ, ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ତୁମମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଏଇ ଭିଡ଼ିଓଟି କେବଳ ଗୋଟାଏ ନମୁନା ମାତ୍ର। ତୁମେ ଯେତେବେଳେ ଏହି ପ୍ରକାର ଲେଖା ଲେଖିବାକୁ ଯିବ, ସେତେବେଳେ ଏଥିରେ ଆବଶ୍ୟକ ପରିବର୍ତ୍ତନ ଅବଶ୍ୟ କରିବା ଉଚିତ, କାରଣ ଏଥିରେ ତୁମର ସୃଜନାତ୍ମକ ଚିନ୍ତାଧାରାର ବିକାଶ ହେବ, ତୁମେ ନିଜେ ଗୋଟେ ଆତ୍ମତୃପ୍ତି ବି ପାଇବ। ତେଣୁ ଏପରି ଲେଖା ଲେଖିବା ବେଳକୁ ତୁମେ ନିଶ୍ଚିତ ରୂପରେ ଏଥିରେ କିଛି ପରିବର୍ତ୍ତନ କରିବା ଉଚିତ। ପିଲାଏ, ଏଇଟା କ୍ରିଏଟିଭ୍ ରାଇଟିଂ ବା ସୃଜନାତ୍ମକ ଲିଖନ, ଅର୍ଥାତ୍ ତୁମର ମୌଳିକ ଚିନ୍ତାଧାରା କ'ଣ ଓ ତାହା ତୁମେ କିପରି ପରିପ୍ରକାଶ କରୁଛ, ତାହା ଜାଣିବା ପାଇଁ ହିଁ ଏହି ପ୍ରକାର କ୍ରିଏଟିଭ୍ ରାଇଟିଂର ସାହାଯ୍ୟ ନିଆଯାଇଥାଏ। ତେବେ ପିଲାଏ, ତୁମେ ଏ ପ୍ରକାର ଲେଖା ଲେଖିବାକୁ ଯିବା ପୂର୍ବରୁ ଏ ଦିଗରେ ତୁମେ ଯଥେଷ୍ଟ ଯତ୍ନଶୀଳ ହେବା ଉଚିତ। ତ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ସୃଜନଶୀଳ ଲିଖନ, ବିଦ୍ୟାଳୟର ସୁନ୍ଦର ପରିବେଶ। ମଣିଷ ମାତ୍ରକେ ସୌନ୍ଦର୍ଯ୍ୟ ପିପାସୁ। ଏ ସୃଷ୍ଟିର ସୌନ୍ଦର୍ଯ୍ୟର ସନ୍ଦର୍ଶନରେ ସେ ହୋଇ ଆତ୍ମବିଭୋର। ସେ ବୃଦ୍ଧ ହେଉ ବା ବାଳକ, ଯୁବକ ହେଉ ବା କିଶୋର, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ଏ ସୃଷ୍ଟିର ସୌନ୍ଦର୍ଯ୍ୟ ପ୍ରତି ରହିଆସିଛି ଅହେତୁକ ଦୁର୍ବଳତା। ସେ ହେଉ ବା ତାର ବାସସ୍ଥଳୀ ଅଥବା ତାର କର୍ମକ୍ଷେତ୍ର, ପ୍ରତ୍ୟେକ ସ୍ଥଳରେ ମଣିଷ ଖୋଜେ ଏକ ସୌନ୍ଦର୍ଯ୍ୟ ଭରା ପରିବେଶ। ସମଗ୍ର ମଣିଷ ସମାଜ ପାଇଁ ଯେବେ ଏହା ସତ, ଜଣେ ଛାତ୍ର ବା ଶିକ୍ଷାର୍ଥୀ ଏଥିରୁ ବାଦ୍ ଯିବ କିପରି? ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ନୀରସ ଓ କର୍ଦ୍ଦମାକ୍ତ ମାଟିକୁ ଯେପରି କୁମ୍ଭାର ପରିବର୍ତ୍ତିତ କରେ ସୁନ୍ଦର ଆଉ ଲୋଭନୀୟ ସାମଗ୍ରୀ ରୂପରେ, ଠିକ୍ ସେପରି ସରଳ, ନିଷ୍ପାପ ଆଉ ଅଜ୍ଞାନ ଶିଶୁମାନଙ୍କୁ ପୂର୍ଣ୍ଣାଙ୍ଗ ଆଉ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ କରି ଗଢ଼ିବାରେ ବିଦ୍ୟାଳୟର ଭୂମିକା ଅନସ୍ୱୀକାର୍ଯ୍ୟ। ଏଥି ନିମନ୍ତେ ବିଦ୍ୟାଳୟର ପରିବେଶ ସୁନ୍ଦର, ସ୍ୱଚ୍ଛ ଆଉ ମନୋମୁଗ୍ଧକର ରହିବା ଏକାନ୍ତ ବାଞ୍ଛନୀୟ, କାରଣ ଏହା ସେମାନଙ୍କୁ ଏକ ଆନନ୍ଦମୟ ପରିବେଶରେ ନିଜର ଲକ୍ଷ୍ୟ ସାଧନ ନିମିତ୍ତ ପ୍ରୋତ୍ସାହନ ଯୋଗାଇ ପାରିବ। ସରଳ ଓ ନିଷ୍ପାପ ଶିଶୁମାନେ କୋମଳ ଚାରା ଗଛ ସଦୃଶ। ଗୋଟେ ଚାରା ଗଛ ଯେପରି ଏକ ସୁନ୍ଦର ଗଛରେ ପରିଣତ ହେବାକୁ ଆମରି ଯଥେଷ୍ଟ ଧ୍ୟାନ ଆବଶ୍ୟକ କରିଥାଏ, ସେପରି ମାନବ ଶିଶୁଟି ମଧ୍ୟ ତାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକ ଉତ୍ତମ ଶିକ୍ଷାଦାନର ଆବଶ୍ୟକତା ଲୋଡ଼ିଥାଏ। ଆଉ ତାର ଶିକ୍ଷା ଗ୍ରହଣ ସେତେବେଳେ ସୁଚାରୁ ରୂପେ ସମ୍ପାଦିତ ହୋଇପାରେ, ଯେତେବେଳେ ସେ ଉତ୍ତମ ପରିବେଶରେ ଏହି କାର୍ଯ୍ୟଟି କରିବାର ସୁଯୋଗ ପାଇଥାଏ। ମୋଟ ଉପରେ ବିଦ୍ୟାଳୟର ପରିବେଶକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଭୌତିକ ପରିବେଶ ଓ ଅନ୍ୟଟି ହେଲା ଶୈକ୍ଷିକ ପରିବେଶ। ଭୌତିକ ପରିବେଶ କହିଲେ ତାର ପାରିପାର୍ଶ୍ୱିକ ଅବସ୍ଥା ଓ ବାତାବରଣକୁ ବୁଝାଏ, ଯାହା ସାଧାରଣ ଭାବେ ସମସ୍ତଙ୍କ ଦୃଷ୍ଟିଗୋଚର ହୋଇଥାଏ। କିନ୍ତୁ ଶୈକ୍ଷିକ ପରିବେଶ କହିଲେ ଆମେ ତାକୁ ବୁଝିବା, ଯେଉଁ ପରିବେଶରେ କୋମଳମତି ଶିଶୁଟିଏ ନିର୍ଭୟରେ ଖୁବ୍ ଉତ୍ସାହ ସହିତ ଶିକ୍ଷା ଗ୍ରହଣ କରିପାରିବ, ଯାହା ବାହାରକୁ ଦେଖାନଯାଏ କିନ୍ତୁ ମାନସିକ ସ୍ତରରେ ତାହାକୁ ଉପଲବ୍ଧି କରିପାରେ। ପ୍ରଥମେ ବିଦ୍ୟାଳୟର ଭୌତିକ ପରିବେଶ କଥା ଦେଖାଯାଉ। ଗୋଟେ ବିଦ୍ୟାଳୟ ସର୍ବଦା ଜନଗହଳି ଠାରୁ ଦୂରେଇରେ ରହିବା ଉଚିତ। ଏହା ରେଳ ଷ୍ଟେସନ, ମଶାଣି, ବଜାର, ନଦୀ ଓ ନାଳ ଇତ୍ୟାଦି ଠାରୁ ଦୂରରେ ରହିବା ଉଚିତ। ବିଦ୍ୟାଳୟରେ ଶ୍ରେଣୀ ଓ ଛାତ୍ରଙ୍କ ସଂଖ୍ୟାକୁ ଦେଖି ଯଥେଷ୍ଟ ଶ୍ରେଣୀ କୋଠରୀ ରହିବା ସହ ଶ୍ରେଣୀ କକ୍ଷ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ଓ ଆକର୍ଷଣୀୟ ହେବା ଆବଶ୍ୟକ। ପିଲାଙ୍କ ଆବଶ୍ୟକତାକୁ ଦେଖି କାନ୍ଥ ସବୁ ନାନାଦି ଚିତ୍ର ଆଦିରେ ସୁଶୋଭିତ ରହିଲେ ଏହା ପିଲାଙ୍କୁ ଆକର୍ଷିତ କରିବା ସହ ତାଙ୍କ ଜ୍ଞାନ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ କୋଠରୀ ସବୁ ଯେପରି ମୁକ୍ତ ଓ ଅବାଧ ରୂପେ ବାୟୁ ଚଳାଚଳ କରୁଥାଏ, ତାକୁ ଧ୍ୟାନ ଦେବା ଖୁବ୍ ଜରୁରୀ ଅଟେ। ବିଦ୍ୟାଳୟରେ ଗୋଟିଏ ଛୋଟିଆ ବଗିଚା ରହିପାରିଲେ ଭଲ। ଏହା ପିଲାଙ୍କ ସୌନ୍ଦର୍ଯ୍ୟ ପିପାସା ବୃଦ୍ଧି କରିବା ସହ ଆମ ଜୀବନରେ ଗଛଲତା ଆଦିଙ୍କ ମହତ୍ତ୍ୱକୁ ବୁଝିବାରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଗୋଟେ ବିଦ୍ୟାଳୟରେ ଗୋଟେ ଖେଳ ପଡ଼ିଆର ଯଥେଷ୍ଟ ଆବଶ୍ୟକତା ରହିଅଛି। ଏହା ସେମାନଙ୍କ ଶାରୀରିକ ବିକାଶ ପାଇଁ ଖୁବ୍ ଜରୁରୀ ଅଟେ। ଏହା ଛଡ଼ା ଖେଳକୁଦ ପିଲାଙ୍କ ଭିତରେ ଏକ ସ୍ନେହ ସୌହାର୍ଦ୍ଦ୍ୟର ସମ୍ପର୍କ ବୃଦ୍ଧି କରେ। ଏସବୁ ବ୍ୟତୀତ ବିଦ୍ୟାଳୟରେ ଗୋଟେ ପୁସ୍ତକାଳୟ, ଗୋଟିଏ ବିଜ୍ଞାନାଗାର ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଜରୁରୀ ଅଟେ। ବିଦ୍ୟାଳୟରେ ପାନୀୟ ଜଳର ସୁବ୍ୟବସ୍ଥା ଏକାନ୍ତ ଜରୁରୀ। ଏହା ସହିତ ଶୌଚାଳୟର ବ୍ୟବସ୍ଥା ସହ ଏକ ଉନ୍ନତ ପରିମଳ ବ୍ୟବସ୍ଥା ରହିବା ଏକାନ୍ତ ବାଞ୍ଛନୀୟ। ଏବେ ଆମେ ବିଦ୍ୟାଳୟର ଶୈକ୍ଷିକ ପରିବେଶ ଉପରେ ଟିକିଏ ଧ୍ୟାନ କେନ୍ଦ୍ରିତ କରିବା। ଏ ଦିଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସର୍ବଦା ଉଦାର ଓ ସ୍ନେହଶୀଳ ହେବା ଉଚିତ।
ତାଙ୍କରି ଏ ବିଶେଷ ଗୁଣ ପିଲାଙ୍କ ମନ ଜିଣିବାରେ ସହାୟକ ହୋଇପାରିବ। ସେମାନଙ୍କ ରୁକ୍ଷ ଓ କଠୋର ମନୋଭାବ ପିଲାଙ୍କ ଉପରେ କୁପ୍ରଭାବ ପକାଇଥାଏ। ତାଙ୍କ ପାଖରେ ଅସହଯୋଗ ମନୋବୃତ୍ତି କଦାପି ଶୋଭନୀୟ ନୁହଁ। ଜୀବନରେ ସଫଳତାର ଏକ ବଡ଼ ରହସ୍ୟ ହେଲା ସମୟାନୁବର୍ତ୍ତିତା। ଏଣୁ ଏକ ସୁସ୍ଥ ପରିବେଶର ସୃଷ୍ଟିପୂର୍ବକ ପିଲାମାନଙ୍କୁ ଏ ସମ୍ବନ୍ଧରେ ସଚେତନ କରାଯିବା ଜରୁରୀ ଅଟେ। ବିଦ୍ୟାଳୟରେ ପ୍ରାର୍ଥନା ସଭା ଓ ଯୋଗ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ବାଞ୍ଛନୀୟ। ଏହା ସୁସ୍ଥ ପରିବେଶ ଗଠନ ପାଇଁ ସହାୟକ ହୋଇପାରିବ। ସବୁଠାରୁ ବଡ଼ କଥା ହେଲା, ଶିକ୍ଷା କେବେ ହେଲେ ପୁସ୍ତକ ଆଦିରେ ସୀମିତ ରହିବା ଅନୁଚିତ। ଖେଳକୁଦ, ଭ୍ରମଣ ଆଦି ଦ୍ୱାରା କେବଳ ପିଲାଙ୍କ ଜ୍ଞାନର ପରିସୀମା ବୃଦ୍ଧି ହୁଏ ତାହା ନୁହଁ, ବରଂ ଏହା ତାଙ୍କ ଉପରେ ଏକ ଗଭୀର ଓ ଦୀର୍ଘସ୍ଥାୟୀ ପ୍ରଭାବ ପକାଇବାରେ ସକ୍ଷମ ହୋଇଥାଏ। ଏକ ସୁସ୍ଥ ଶୈକ୍ଷିକ ପରିବେଶ ହିଁ ଛାତ୍ରଛାତ୍ରୀଙ୍କୁ ଏକ ଆନନ୍ଦମୟୀ ଶିକ୍ଷା ପ୍ରଦାନ କରିପାରିବ, ଏଥିରେ କାହାରି ଦ୍ୱିମତ ନାହିଁ। ପିଲାଏ, ଏଇଠି ଶେଷ ହେଲା ସୃଜନାତ୍ମକ ଲିଖନ ଵିଦ୍ୟାଲୟର ସୁନ୍ଦର ପରିବେଶ। ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।